ଧର୍ମଶାଳାରେ ପାଣି ପିଇବେ କି ବିଜେପି-ବିଜେଡି? ଫୁଲ ଓ ଶଙ୍ଖକୁ ବୁଡ଼ାଇ ଦେବ କି ବାଲତି? ଏବେ ଏହି ଆସନ ଉପରେ ସମସ୍ତଙ୍କର କଡ଼ା ନଜର। ଯାଜପୁର ସଂସଦୀୟ କ୍ଷେତ୍ର ଅଧୀନ ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ଆସନରେ ବିଜେପି ଓ ବିଜେଡିକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କୁ ନେଇ। ଏହି ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ ଶାସକ ବିଜେଡି ଓ ବିଜେପିର ନିଦ ହଜାଇ ଦେଇଛନ୍ତି ହିମାଂଶୁ। ଧର୍ମଶାଳାର ହିମାଂଶୁ ଶେଖର ସାହୁଙ୍କ ଭଲ ସମର୍ଥକ ମଧ୍ୟ ରହିଛନ୍ତି। ବିଜେପିରୁ ସେ ନିରାଶ ହେବା ପରେ ଏବେ ସେ ସ୍ୱାଧୀନ ଭାବେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଧର୍ମଶାଳାର ହିମାଂଶୁ ଶେଖର ସାହୁ ଏକଦା ବିଜେଡିରେ ଥିଲେ ଓ ପରେ ସେ ଗେରୁଆ ଦଳରେ ସାମିଲ ହୋଇଥିଲେ। ଆଉ ଆଶା ରଖିଥିଲେ 24 ନିର୍ବାଚନରେ ବିଜେପି ତାଙ୍କୁ ଟିକଟ ଦେବ, କିନ୍ତୁ ସେମିତି କିଛି ହୋଇନଥିଲା। ଶେଷ ମୁହୂର୍ତ୍ତରେ ଦଳ ତାଙ୍କ ପରିବର୍ତ୍ତେ ସ୍ମୃତିରେଖା ପହିକୁ ଟିକଟ ଦେଇଥିଲା। ଟିକଟ କଟିବା ପରେ ହିମାଂଶୁଙ୍କ ସମର୍ଥକମାନେ ମଧ୍ୟ ଦଳୀୟ ବିଜେପି କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ହୋ ହାଲ୍ଲା କରିଥିଲେ। ସ୍ମୃତିରେଖାଙ୍କ ବଦଳରେ ହିମାଂଶୁକୁ ପ୍ରାର୍ଥୀ କରିବାକୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପାଖରେ ଦାବି କରିଥିଲେ। ହେଲେ ତାଙ୍କ କଥା ବିଚାର ନ କରାଯିବାରୁ ଶେଷରେ ବିଜେପିରୁ ନିରାଶ ହୋଇ ସ୍ୱାଧୀନ ଭାବେ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ହିମାଂଶୁ। ଏବେ ସେ ବାଲତି ଚିହ୍ନରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ଏଥର ହିମାଂଶୁ ହୋଇପାରନ୍ତି ଧର୍ମଶାଳାର ବିଧାୟକ। ସେହିପରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏଥର ସ୍ମୃତିରେଖା ପହିଙ୍କ ଉପରେ ଭରସା କରିଛି ବିଜେପି। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବେ ହିମାଂଶୁ ନିର୍ବାଚନ ମଣ୍ଡଳୀରେ ଜନସଭା, ରାଲି କରି ଜନମତକୁ ନିଜ ଆଡ଼କୁ ନେବାକୁ ପ୍ରୟାସ ଜାରି ରଖିଛନ୍ତି। ଏମିତି ହେଲେ ହିମାଂଶୁ ଧର୍ମଶାଳାରେ ବିଜେପି ଭୋଟକୁ ଗିଳି ପାରନ୍ତି ବୋଲି କୁହାଯାଉଛି। ସେହିପରି ବିଜେଡି ଟିକଟରେ ଧର୍ମଶାଳାରୁ ତୃତୀୟ ଥର ପାଇଁ ଲଢ଼ିବାକୁ ଯାଉଛନ୍ତି ପ୍ରଣବ ବଳବନ୍ତ ରାୟ। ରାଜନୀତିରେ ସେ ବେଶ୍ ସଫଳତା ପାଇଥିବା ବେଳେ ଏଥର ଧର୍ମଶାଳାରେ ହିମାଂଶୁଙ୍କ ପଲ୍ଲା ତାଙ୍କ ଉପରେ ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।